So hello viewers, good morning all. ଆଜି ତ ଆପଣମାନେ ଜାଣନ୍ତି, ଆଜି ହେଉଛି ରଜ। ଆଉ ତ ସମସ୍ତଙ୍କୁ ହ୍ୟାପି ରଜ। କେମିତି ଅଛନ୍ତି ସମସ୍ତେ? I Hope ଭଲରେ ଥିବେ। ଆଉ ରଜ କେମିତି କାଟୁଛନ୍ତି ଆଜି ସମସ୍ତେ? ପିଠାପଣା ହେଲାଣି କି ନାହିଁ, କ'ଣ ଚାଲିଛି କ'ଣ ନାହିଁ? ଆମର ତ ବାସ୍ ରଜ ଏମିତି ଶୁଖିଲା ଶୁଖିଲା ଚାଲିଛି। ଦେଖୁଛନ୍ତି, ଏବେ ଜଷ୍ଟ ଏକ୍ସରସାଇଜ ସରିଲା, ଏକ୍ସରସାଇଜ ସରିଲା। ଆମର ବି ଅଲମୋଷ୍ଟ କାମ ସରିଗଲାଣି। ରିଙ୍ଗ ଲାଇଟ୍ ଦେଖୁଛି ପଛପଟେ, ଆଉ ଟିକେ ଗଲେ ରିଲ୍ସ ହେବ। ବହୁତ କାମ ସରିଗଲାଣି। ଯେହେତୁ ମାନେ କାମରେ ବିଜି ଥିଲି ତ ବ୍ଲଗ୍ କରିପାରିଲିନି। ଆଉ ଏପଟେ ଘର ବି ସଫା କରିବାକୁ ପଡ଼ିଲା, ପୁରା ଅସନା ହେଇଥିଲା ଘର, ଟିକେ ଟିକେ ସଫା ହେଇଯାଇଛି। ଆଉ ଏପଟେ ପିଠା ବି ଷ୍ଟାର୍ଟ ହେଲେ। ସୋ ପୋଡ଼ ପିଠା ହେଇଗଲାଣି। ଶ୍ରଦ୍ଧା ଅଲରେଡ଼ି ପୋଡ଼ ପିଠା ରେଡ଼ି କରିଦେଇଛି। ସେ ତ କାମ କିଛି କଲାନି, ବଟ୍ ଖାଲି ପୋଡ଼ ପିଠା କରିଦେଇଛି। ଆଉ ଚକୁଳି ପାଇଁ ଆଣ ବାଟିକି ରେଡ଼ି କରିଦେଇଛି, ଚକୁଳି ଆଣ। ଏପଟେ ମଟର ତରକାରୀ ରେଡ଼ି ହେଇଗଲାଣି। ମଟର ତରକାରୀଟା ମୁଁ କରିଛି। ଭଲ ଯଦି ହେଇଛି, ନିହାତି କମେଣ୍ଟରେ ଜଣାନ୍ତୁ ମଟର ତରକାରୀଟା। ଆଉ ଟିକେ ଗଲେ ଚକୁଳି ହେବ, ଗରମ ଗରମ ଚକୁଳି ହେବ। ତ ଚକୁଳିଟା ତ ମୋତେ ହିଁ କରିବାକୁ ପଡ଼ିବ, ଚକୁଳିଟା ତ ମୋତେ ହିଁ କରିବାକୁ ପଡ଼ିବ, ଯେହେତୁ ଆଜି ରଜରେ ମାନେ ଝିଅମାନଙ୍କୁ ବହୁତ କାମ ଦିଆଯାଏନି। ତ କ'ଣ କରିବା, ଯେହେତୁ ଆମେ ଦୁଇ ଜଣ ଯାକ କାମ କରୁଛୁ ଜବ୍ ଲାଇନ୍ରେ, ତ ଦୁଇ ଜଣ ଯାକ ତ ମିଶିକି କାମ କରିବାକୁ ପଡ଼ିବ, କାହିଁକିନା ଜଣେ ତ କାମ କଲେ ପସିବୁଲ୍ ନୁହଁ କାମ କରିବା। ଆଜି ପୁରା ଦେଶୀ ଲୁକ୍ ଦେଖିପାରୁଛନ୍ତି, ପୁରା ଚାଦର ବାନ୍ଧି ଦେଇଛି। ଆଉ ଟିକେ ଯିବା, କାମ କରିବା, କାମ କରିକି ଖାଇକି ଡ୍ୟୁଟି ଯିବା। ଦେଖିବା, ରାସ୍ତାରେ ଯଦି ଦୋଳି ଫୋଳି ମିଳିଲା, ଦୋଳି ଟିକେ ଖେଳିଦେବା। ଏଇଭଳିଆ ଚାଲିଛି ଦୁନିଆ। କିଣା ଚାଉଳ ଫିଙ୍ଗା କଲି ଖାଉଛୁ ଆମେ ବୁଲି ବୁଲି। ତ ଯିବା, ଚକୁଳି ଷ୍ଟାର୍ଟ କରିବା।
ଚକୁଳି ପକେଇବେ।
ଚକୁଳି ଏବେ ରେଡ଼ି ହବ, ରେଡ଼ି ହେଇଯାଇଛି। ଚକୁଳି ତିଆରି ହବ। ଦେଖିବା।
ଫାଷ୍ଟ ଚକୁଳି। ତମର ଚକୁଳି ଦୋକାନ ଥିଲା କି ଆଗରୁ? ସେ ସାଇଜ ଚକୁଳି ପକଉଛ?
ଆଗରୁ ନଥିଲା, ଏବେ ତିଆରି ପକା ଚକୁଳି ଦୋକାନ ତିଆରି କରିବ ମାନେ ଖୋଲା ହବ।
କଣ ଖୋଲା ହବ? କଣ ଖୋଲା ହବ?
ଚକୁଳି ଦୋକାନ ଖୋଲା ହବ।
ଚକୁଳି ଦୋକାନ କୋଉଠି? ଛକ? କୋଉ ଛକ? ଏଠି ଝାଡ଼ପଡ଼ା ଛକ ନା ଭଞ୍ଜନଗର ଲଣ୍ଡେଇ ସାହି ଛକ ନା କୋଉ ଛକ କହିଲେ ତ ଜାଣିବ। ଝାଡ଼ପଡ଼ା ଛକରେ ଖାଲି ଚକୁଳି କରିବ ନା ତା ସହିତ ଆଉ କଣ କରିବ? ମଟର ନା ମଟନ?
କଲେ ଚାଲିବ।
ରୋଷେଇ କଲେ ତ ସବୁ ଚାଲିବ। Mission success. ଚକୁଳିଟା ଚକୁଳି ହେଲାଟି ନା ଆଉ କଣ ହେଲା? ଲାଗିଗଲାଣି।
ଚକୁଳି ହବ, କାହିଁକି ନା ଆମର ଟିକେ ସ୍ଲୋ
ଫାଷ୍ଟ ଚକୁଳି।
ଟିକେ ଭଲ କରିବାକୁ
ହଉ, ଦେଖିବା ନେକ୍ସଟ ଚକୁଳିଟା ପୁଣି କେମିତି କରୁଛ। ଏଇଟା ଆର ପଟଟା ଉଲଟେଇବନି? ଏଇଟା କଣ ଗୋଟେ ପଟ କରିଦେଲ? ଦୋସା। ଚକୁଳିକୁ ଦୋସା, ଦୋସାକୁ ଚକୁଳି, ତମେ ସବୁ କରିଦବ ଆଉ। ମାନେ ଗୋଟେକୁ ଦିଟା ନାଁ ଦେଇଦବ, ଚକୁଳି ତାର ନାଁ ଆଉ ଗୋଟେ ଦୋସା। ଜମା ତମ ଦୋକାନ ଗଲେ କେହି ଆସିବେନି ଏମିତି କଲେ।
ଆଉ ଗୋଟେ ନାଁ ଦେଇଦେବୁ ଉତ୍ତପମ।
କଣ?
ଉତ୍ତପମ।
ଉତ୍ତାପମ କଣ? ଏଇ ଚକୁଳିଟା ଭଲସେ ଉଠିବ କି ନାହିଁ ଦେଖିବା। ଏଇଟା ଗୋଟେ ଘୋଡ଼େଇ ଦଉଛନ୍ତି, ଘୋଡ଼େଇ ଦେଇକି ଆଉ ସେପଟା ଆଉ ଉଲଟଉନାହାନ୍ତି। ଉଲଟେଇବ ନା ଆର ପଟା? କଣ ହବ? କି ଝାଳ।
ସମସ୍ତଙ୍କ ଟିକେ ଖରାପ ହୁଏ। ଏଇଟା
ଏଇଟା କ'ଣ କି ତାୱାଟା?
ଏଇଟା ନନଷ୍ଟିକ୍ ନୁହଁ, ସେଥିପାଇଁ।
ନା, ରୁଟି ହଉନଥିଲା ନା ଏଥିରେ।
ଓହୋ, ନୂଆ ତାୱା।
ତାୱାଟା ରୁଟି ହଉଥିଲା ଏଥିରେ ନା।
ବୁଝିଲି, ତେଲ ପିଇନି ସେଟା।
ତେଲ ପିଇନି। ରୁଟି ପୁରା ଗରମ। ଏଇ ବଡ଼ ଚକୁଳିଟା।
ପକେଇଛ ଛୋଟଟେ, କହୁଛ ହିଁ ବଡ଼ଟେ ବାହାରିବ।
ମୁଁ ଦୋକାନ ଗଲେ ଚକୁଳି କାଟିଦେବି, ଚକୁଳି କାଢ଼ି ତାର ଖାଲି ବାଡ଼େଇ।
ଆରେ ଆରେ, ଚକୁଳି ବାଡ଼େ ସବୁ ଦୋକାନ କରିଦେବ ତ ତମେ। ଆଉ ଚକୁଳି ଦୋକାନ, କେତେବେଳେ ହେଉଛି ଜଳଖିଆ ବରା ଘୁଗୁନି ସେ ଦୋକାନ, କେତେବେଳେ ଘାଣ୍ଟ ତରକାରୀ, କୋଉ ଚକୁଳି।
ସବୁ ଆମକୁ ଜଣା, ବୁଝିଲ?
ସବୁ ଜଣା। ହେଇଲା।
ଉପରେ ଟିକେ ତେଲ ଦେଇଦବ, ତାପରେ ଦେଖ, ତମେ ଖାଲି ଏମିତି, ଖାଲି ଏମିତି କରୁ କରୁ ସେ ବାହାରିଯିବ।
କାଇଁ ଦେଖି ବାହାର କଲ।
ତା ମାନେ କିଛି ଆଉ କରିବାକୁ ପଡ଼ିବନି, ମାନେ ସର ସର ସର, ଦେଖିଲ?
ହୁଁ, ହଁ, ହେଲା। ଏବେ ଚକୁଳି କେତେ ସାରା କରିସାରିଲାଣି ଏଠି।
ହେଲା, ଦି ପଟେ ହେଲା, ଦି ପଟେ ସିଝିଲା।
ହୁଁ, ଏ ସାଇଡ୍ ଗୁଡ଼ା କିଏ ଖାଇଦେଲା ଭଳିଆ ହେଇଛି କଣ?
ପୁରା ଏଇଟା।
ହୁଁ।
ମାନେ କଣ ସବୁ ସାଇଜ ପୁରା ଭଲ ତ, ସେମିତି ତ ଆମେ ଦୋକାନ ଖୋଲି ବସୁ। ପୋଡ଼ ପିଠାଟା ଟିକେ କାଟିବା, କାଟିକି ଖାଇବା। ଏଇଟା ଖାଇବ ନା ଏଇଟା? ହଁ।
ଖାଇବି, ଖାଇବି।
ସେତିକି ଖାଅ।
ଚକୁଳି ପିଠା, ହଉ।
ଚକୁଳି ହେଇଗଲାଣି, ତରକାରୀ ଟିକେ କାଟିଦେବା। ତରକାରୀ ଆଉ ଗୋଟେ ଆଣ। ଖାଇସାରିଲେ କେମିତି ଲାଗୁଛି ଚକୁଳି?
ଚକୁଳି ମତେ ଭଲ ଲାଗୁଛି, ତମେ ଖାଇଦିଅ।
ତମେ କୁହ।
ବହୁତ ଟେଷ୍ଟି।
କାହା କଥା ମନେ ପଡୁଛି?
I.
ସବୁ ଚଣା ତରକାରୀ ଖାଇସାରିଲାଣି, ଆଈ କଥା ମନେ ପଡୁଛି। ରାଜୁ ଭାଇର ପାନ ଦୋକାନରେ ଆସିକି ପହଞ୍ଚି ଯାଇଛୁ। ଏଇଟା ରାଜୁ ଭାଇ, ଦେଖୁଛନ୍ତି କେତେ ଭେରାଇଟିର ସିଏ ମସଲା ଆଣି ରଖିଛନ୍ତି। ବହୁତ ଭେରାଇଟିର ମସଲା ଅଛି। ଏବେ ଆମେ ପାନ ନେବା। ପାନ କେତେ ଗୋଟେ?
20 ଟଙ୍କା।
ମାତ୍ର? ଏତେ ଶସ୍ତା? ଆଁ?
ହଁ, ଟିକେ ଶସ୍ତା କରିଦେବା, କରୋନା ପାଇଁ ଟିକେ ଶସ୍ତା କରିଦେଇଛୁ।
ଏଇଟା କଣ କଲିକତାରୁ ଆଣୁଛ ପାନ?
ହଁ।
ଆଁ, ଏତେ ଶସ୍ତା?
ସେଇଥିରୁ ଦେଇଦେଲ, ସେଇଥିରୁ ଦେଇଦେଲ। କୋଉଥିରେ ଡିଲେକ୍ସ ତ ନାହିଁ, ଦେଖୁଛୁ। ଏରା ଆଜି ମୁଁ ଆଣିଛି।
ଦିଅ ମ, ଗୋଟେ ପିଲାଟା କାହିଁ।
ଆରେ ତମେ ବିଶ୍ୱାସ କର, ମୁଁ ତମକୁ ମିଛ କହିବି?
ଦେଖିପାରୁଛନ୍ତି କେତେ ଭେରାଇଟିର ମସଲା ରଖିଛି ରାଜୁ ଭାଇ।
ପ୍ରସାଦରେ ଆଣିଲି।
ଏକ ନମ୍ବର ମାର୍କେଟରୁ। ପାନ ଗୋଟେ କେତେ ରାଜୁ ଭାଇ?
ପାନ ଗୋଟେ 20 ଟଙ୍କା।
ଏତେ ଶସ୍ତା?
କେତେ ଶସ୍ତା! ଆଉ କଣ ପକଉ ସବୁ?
ପାନ ଭଙ୍ଗା ଚାଲିଛି, ପାନ ଟିକେ ଖାଇବା, ଆଜି ରଜର ମଉଜ କରିବା।
ଏଇ ଭିତରେ ଟିକେ ମୋର ଟିକେ ଇଏ କରିଦିଅ, ମୁଁ ତାପରେ
ତ ଆଜିର ବ୍ଲଗ୍ଟି ଏଇଠି ରଖିବେ। ବ୍ଲଗ୍ଟି କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ, କମେଣ୍ଟ କରିବେ। Bye bye, take care.